Friends, welcome to my channel. ତେବେ ଆମର ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମ ଆୟୋଜନ ହେବା ପାଇଁ ଚିଠିଟି ଆସିଯାଇଛି। ତେବେ କେଉଁ ଡେଟ୍ରେ ଏହା ସ୍କୁଲ ସ୍ତରରେ ହେବ, କେଉଁ ଡେଟ୍ରେ କ୍ଲଷ୍ଟର ଲେଭେଲରେ, ବ୍ଲକ ଲେଭେଲରେ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ହେବ, ଏଇସବୁ ଗୁଡ଼ିକ ପୁରା ସମ୍ପୂର୍ଣ୍ଣ ଭାବରେ ଦିଆଯାଇଛି। ତାକୁ ଆମେ ଦେଖିବା। ଏବଂ ମେନ୍ ହେଉଛି ଆମର ଟପିକ୍, ପିଲାମାନଙ୍କ ପାଇଁ ଟପିକ୍ କ'ଣ କ'ଣ ଅଛି, କେଉଁ ବିଭାଗ ପାଇଁ କ'ଣ ଟପିକ୍ ଅଛି, ତାହାକୁ ଆମେ ଭଲ ଭାବରେ ଆଜିରୁ ଜାଣିନେବା ଆଉ ଏ ଟପିକ୍ ଉପରେ ଆମେମାନେ ପ୍ରସ୍ତୁତ ହେବା। ତ ଆପଣମାନଙ୍କୁ ମୁଁ ଗୋଟେ କଥା କହି ରଖିବି, ଆପଣମାନେ ମୋର ଏଇ ଚ୍ୟାନେଲରେ ସମସ୍ତ ଟପିକ୍ ଗୁଡ଼ିକର ଭିଡ଼ିଓ ଆଗକୁ ପାଇପାରିବେ। ତେଣୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେରୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ଟିପି ରଖନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି ଆପଣଙ୍କ ପାଖରେ ତାହା ନୋଟିଫିକେସନ୍ ଦେଖାଇବ। ତେବେ ଚାଲନ୍ତୁ ଦେଖିବା। ତ ଆମର ଏଇ ଯେଉଁ ସୁରଭି 2025 କାର୍ଯ୍ୟକ୍ରମ 12/11/25 ଠାରୁ 14/11/25 କେଉଁଠି ହେବ ନା capital high school unit 3, ଯାହାକି ଆମର ଷ୍ଟେଟ୍ ଲେଭେଲ୍ କାର୍ଯ୍ୟକ୍ରମ ହେବ। ତାପରେ ଆମେ ଏହାର ମୁଖ୍ୟ ପ୍ରସଙ୍ଗ ରହିବ ଏଥର ସୁରଭି 2025ର ମୋ ସ୍ୱପ୍ନର ଓଡ଼ିଶା 2036। ବିଦ୍ୟାଳୟ ସ୍ତରରେ ଆପଣମାନେ କରିବେ 17/9/2025ରୁ 19/9/2025, କ୍ଲଷ୍ଟର ଲେଭେଲରେ 9/10/2025ରୁ 11/10/2025, ଆଉ ବ୍ଲକ ସ୍ତରରେ 14/10/2025ରୁ 17/10/2025 ରିଖ ଓ ଜିଲ୍ଲା ସ୍ତରରେ 22/10/2025 ଠାରୁ 30/10/2025 ପର୍ଯ୍ୟନ୍ତ ଆୟୋଜିତ ହେବ। ଶିଶୁ ମହୋତ୍ସବ ସୁରଭି ଆମର ଟପିକ୍ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଆମର ଏଥିରେ ତିନିଟା ବିଭାଗ ରହୁଛି। ଗୋଟେ ହେଉଛି ଜୁନିୟର, ଗୋଟେ ହେଉଛି ବରିଷ୍ଠ ସିନିୟର, ଆଉ ଗୋଟେ ହେଉଛି ବରିଷ୍ଠ ଉଚ୍ଚ ମାଧ୍ୟମିକ ସିନିୟର ବା ହାୟର ସେକେଣ୍ଡାରୀ। ତ ଏଇ ଯେଉଁ ଆମର ବିତର୍କ ଆଉ ପ୍ରବନ୍ଧ ଲିଖନ, ଏଇ ଦୁଇଟି ଆମର ପ୍ରତିଯୋଗିତା କେବଳ ଆମର ବରିଷ୍ଠ ସିନିୟର ଆଉ ବରିଷ୍ଠ ଉଚ୍ଚ ମାଧ୍ୟମିକ ବା ସିନିୟର ହାୟର ସେକେଣ୍ଡାରୀ ପାଇଁ ହେବ। ଏଥିରେ ଜୁନିୟର ବିଭାଗ ଭାଗ ନେଇପାରିବେ ନାହିଁ। ତ ଏହାର ଦେଖନ୍ତୁ, ବିତର୍କରେ ଆମର ବରିଷ୍ଠ ସିନିୟର ଏବଂ ସିନିୟର ହାୟର ସେକେଣ୍ଡାରୀଙ୍କ ପାଇଁ ପ୍ରସଙ୍ଗ ଅଛି କୃତ୍ରିମ ବୁଦ୍ଧିମତ୍ତା ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି, AI ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ। ସେମିତି ପ୍ରବନ୍ଧ ଲିଖନରେ ସେଇ ଅଷ୍ଟମରୁ ଦଶମ ପିଲାମାନଙ୍କ ପାଇଁ ରହିଛି ଏକବିଂଶ ଶତାବ୍ଦୀର ଦକ୍ଷତା ବିକାଶରେ ବିଦ୍ୟାଳୟ ଶିକ୍ଷାର ଭୂମିକା। ସେମିତି ଏକାଦଶ ଓ ଦ୍ୱାଦଶ ପିଲାମାନଙ୍କର ରହିଛି ଆଧୁନିକତା, ପ୍ରଯୁକ୍ତିବିଦ୍ୟା ଓ ସମୃଦ୍ଧ ଓଡ଼ିଶା। ତାପରେ ଆସିଲା ଚିତ୍ରାଙ୍କନ। ଚିତ୍ରାଙ୍କନର ସମୟ ହେଉଛି ଗୋଟିଏ ଘଣ୍ଟା। ତେବେ ଏଥିରେ ଟପିକ୍ ରହୁଛି ଜୁନିୟର, ବରିଷ୍ଠ ସିନିୟର ଏବଂ ବରିଷ୍ଠ ଉଚ୍ଚ ମାଧ୍ୟମିକ ସମସ୍ତଙ୍କର ଟପିକ୍ ରହୁଛି କ'ଣ ନା 2036 ସମୃଦ୍ଧ ଓଡ଼ିଶାର ରୂପରେଖ। ସେଇଭଳି ଦିବ୍ୟାଙ୍ଗମାନଙ୍କ ମଧ୍ୟ ତିନିଟା ବିଭାଗ ରହୁଛି। ଆମର CWSN ପିଲାମାନଙ୍କର ମଧ୍ୟ ସେଇ ଏକା ସେମ୍ ଟପିକ୍, 2036 ସମୃଦ୍ଧ ଓଡ଼ିଶାର ରୂପରେଖ। ତାପରେ ଆସିଲା କୁଇଜ୍। ଏ କୁଇଜ୍ ମଧ୍ୟ ଗୋଟିଏ ଘଣ୍ଟା। ଆମର ଜୁନିୟର ପିଲାମାନଙ୍କ, ସିନିୟର ଏବଂ ବରିଷ୍ଠ ଉଚ୍ଚ ମାଧ୍ୟମିକ ସମସ୍ତଙ୍କର ଟପିକ୍ ସମାନ, କିନ୍ତୁ ଗୋଟେ ଜିନିଷରେ ରହୁଛି ଅଲଗା, ଯାହାକି ଆମର ରାଜନୀତିଟା ଯେଉଁଟା ଚତୁର୍ଥରୁ ସପ୍ତମ ପିଲାମାନଙ୍କ ପାଇଁ ଓଡ଼ିଶାର ରାଜନୀତି ଏବଂ ଅଷ୍ଟମରୁ ଦଶମ ପିଲାଙ୍କ ପାଇଁ ଭାରତର ରାଜନୀତି, ଆଉ ଏକାଦଶରୁ ଦ୍ୱାଦଶ ପିଲାଙ୍କ ପାଇଁ ବିଶ୍ୱର ରାଜନୀତି ପଡ଼ିବ। ସେହିଭଳି ସୃଜନଶୀଳ ଲିଖନ, ଯେଉଁଟାକି ଆମର କନିଷ୍ଠ ଜୁନିୟର ମାନେ ସମୃଦ୍ଧ ଓଡ଼ିଶା ଗଠନରେ ମୋର ଭୂମିକାକୁ ଲେଖିବେ, ଆଉ ଅଷ୍ଟମରୁ ଦଶମ, ଏକାଦଶରୁ ଦ୍ୱାଦଶ ଏଇ ଦୁଇଟି ବିଭାଗର ପିଲାମାନେ କ'ଣ କରିବେ ନା ମୋ ସ୍ୱପ୍ନର ଓଡ଼ିଶା ପ୍ରସ୍ତୁତି ଓ ପ୍ରଗତି। ତାପରେ ଆସିଯାଉଛି ଆମର ବକ୍ତୃତା। ସେମିତି ଆମର ଜୁନିୟର ପିଲାଙ୍କର ହେଉଛି ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତି, ଆଉ ଯେଉଁ ଦୁଇଟି ବିଭାଗ ରହୁଛି ତାର ହେଉଛି ଟପିକ୍ ସମୃଦ୍ଧ ଓଡ଼ିଶା ଗଠନରେ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା। ତାପରେ ସଙ୍ଗୀତ, ଏଇଟା ହେଉଛି 5 ମିନିଟ୍ ପାଇଁ। ଆପଣ ଟିକେ ସମୟକୁ ଭଲସେ ଲକ୍ଷ୍ୟ କରୁଥିବେ, କାହିଁକିନା ସେତିକି ସମୟ ଭିତରେ ଆପଣମାନଙ୍କୁ ସାରିବା ପାଇଁ ପଡ଼ିବ। ଆପଣମାନଙ୍କର କନିଷ୍ଠ ହେଉ ବା ବରିଷ୍ଠ ସିନିୟର ବା ବରିଷ୍ଠ ଉଚ୍ଚ ମାଧ୍ୟମିକ ବା ଦିବ୍ୟାଙ୍ଗ ପିଲାମାନଙ୍କ ତିନି କ୍ୟାଟାଗୋରୀ ହେଉ, ସମସ୍ତଙ୍କର ଗୋଟେ ହିଁ ଟପିକ୍, ଗୋଟେ ହେଉଛି କ'ଣ ନା ଦେଶାତ୍ମକ ବୋଧକ ସଙ୍ଗୀତ ସିଏ ଗାଇପାରିବେ। ତାପରେ ଆସୁଛି ଓଡ଼ିଆ ହସ୍ତାକ୍ଷର, ଯାହାକି 30 ମିନିଟ୍, ଚତୁର୍ଥରୁ ସପ୍ତମ ପିଲାମାନଙ୍କ ପାଇଁ। ଏଇଟା ଆମର ସିନିୟର ଲେଭେଲ୍ ପାଇଁ ନାହିଁ। ଏଟାକୁ ଆପଣଙ୍କର ଯେଉଁ ଜିଲ୍ଲା ବା ବ୍ଲକ, କ୍ଲଷ୍ଟର, ବିଦ୍ୟାଳୟ ସ୍ତରରେ ସେମାନେ କୌଣସି ଗୋଟେ ଅନୁଚ୍ଛେଦ ଯେଉଁଟାକି ଯୁକ୍ତାକ୍ଷର ଥିବ ତାହାକୁ ସେମାନେ ଡାକିବେ ଆଉ ପିଲାମାନେ ତାହାକୁ 150 ଶବ୍ଦ ମଧ୍ୟରେ ଲେଖିବେ। ତାପରେ ଆସିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ତ ଏଇ କଲଚରାଲ ପ୍ରୋଗ୍ରାମ 8ରୁ 10 ମିନିଟ୍, ଆଉ ଏଇଟା ହେଉଛି ଚତୁର୍ଥରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ। ଏହାର ଟପିକ୍ ହେଉଛି ଲୋକକଳା ଓ ସମୃଦ୍ଧ ଓଡ଼ିଶା। ତାପରେ PM ପୋଷଣ, ଦୁଇଟା ରହୁଛି ଚିତ୍ରକଳା ଆଉ ଗୋଟେ ହେଉଛି ଶିଳ୍ପକଳା। ସବୁର ଟାଇମ୍ ଘଣ୍ଟେ ଘଣ୍ଟେ, ତ ଆମର 1 ଘଣ୍ଟା ଲେଖାଏଁ ରହୁଛି ଟାଇମ୍। ତାପରେ ଆମର ଜୁନିୟର ବିଭାଗ ଆଉ ଅଷ୍ଟମ ଦଶମ ଯେଉଁ ବରିଷ୍ଠ ସିନିୟର, ତାଙ୍କ ପାଇଁ ସହିତ ଭାରତରେ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ଭୂମିକା, ପୋଷଣ ସଚେତନତା ଆଉ ଶିକ୍ଷା ପରସ୍ପର ପରିପୂରକ, ଦୁଇଟା ଭିତରୁ ଗୋଟେ ଟପିକ୍କୁ ନେଇ ସେମାନେ କରିପାରିବେ। ସେମିତି ଶିଳ୍ପକଳା ଉପରେ ରହୁଛି ସେଇ କନିଷ୍ଠ ଜୁନିୟର ଆଉ ବରିଷ୍ଠ ସିନିୟରମାନଙ୍କ ପାଇଁ ବିକଶିତ ଭାରତରେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନର ଭୂମିକା, ପୋଷଣ ସଚେତନତା ଓ ଶିକ୍ଷା ପରସ୍ପର ପରିପୂରକ। ତାପରେ ଆସୁଛି ମଡେଲ ୟୁନାଇଟେଡ୍ ନେସନ୍ ପାଭିଲିୟନ। ତ ଏଥିରେ ଆମର ଅଷ୍ଟମ ଦ୍ୱାଦଶ ପିଲାମାନେ ଭାଗ ନେବେ, ଯେଉଁଟାକି PMC ବିଦ୍ୟାଳୟର ଛାତ୍ରଛାତ୍ରୀ ହେଇଥିବେ। ଏଥିପାଇଁ ଅସେପା ତରଫରୁ ଆମର ଆଗକୁ ତାର ଆସିବ ନିୟମାବଳୀ, ସେସବୁ ବିଷୟରେ ସେମାନେ ଜାଣି।
ପାରିବେ। ତ ୟାର ଗୋଟେ ଜିନିଷ ଆପଣ ମନେ ରଖିବେ, ଓଡ଼ିଆରେ ସବୁ ଜିନିଷ ଗୁଡ଼ିକ ହେବ। ସେ ଆମର ବକ୍ତୃତା ହେଉ, ଏଲୋକେସନ୍ ହେଉ, ଏସେ ହେଉ ବା ଆମର ସଙ୍ଗୀତ ହେଉ। ତ ସବୁବେଳେ ଲକ୍ଷ୍ୟ ରଖିବେ, ଆମେ ଓଡ଼ିଆରେ ଭାଗ ନେବା ବା ଓଡ଼ିଆରେ ଆମେ ତାହାକୁ ପ୍ରେଜେଣ୍ଟ କରିବା। ତ ଏଗୁଡ଼ିକ ହେଉଛି ଆମର ଏଇଥର ସୁରଭିର ଟପିକ୍। ତେଣୁ ପିଲାମାନେ, ଆଜିରୁ ତୁମମାନଙ୍କୁ ଅଲ୍ the best. ତୁମେ ଆଜିରୁ ପ୍ରିପେୟାର ହେଇଯାଅ ଆଉ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବ। Thank you.